ମନ୍ଦିରକୁ, ଯାହାକି ବାଲେଶ୍ୱରରେ ପଡ଼ୁଛି।
କ୍ଷୀରଚୋରା ଗୋପୀନାଥ ମନ୍ଦିର ରେମୁଣାରେ
କିଛି ମନ୍ଦିର ଆପଣମାନଙ୍କୁ ଯାହାହେଲେ ଶିଖିବା ପାଇଁ ମିଳୁଛି, ତ ସେଥିମଧ୍ୟରେ କ୍ଷୀରଚୋରା ଗୋପୀନାଥ ଅନ୍ୟତମ। ତ ଆମେ ଆସିକି କ୍ଷୀରଚୋରା ଗୋପୀନାଥରେ ପହଞ୍ଚି ଯାଇଛୁ। ଫାଷ୍ଟ ଆମେ ଭଗବାନଙ୍କର ଦର୍ଶନ କରିବା, ତାପରେ ମୁଁ ଆପଣମାନଙ୍କୁ ସବୁ ଜିନିଷ ବୁଲେଇକି ଦେଖ। ଏବେ ମନ୍ଦିର ଭିତରକୁ ମୁଁ ପ୍ରବେଶ କରୁଛି, ଦେଖନ୍ତୁ।
କ୍ଷୀରଚୋରା ଗୋପୀନାଥ ମନ୍ଦିର ହେଉଛି ଓଡ଼ିଶାର ହିନ୍ଦୁ ମନ୍ଦିରମାନଙ୍କ ଭିତରେ ଏକ ଜଣାଶୁଣା ଏବଂ ପ୍ରସିଦ୍ଧ ମନ୍ଦିର ଅଟେ। ଏହି କ୍ଷୀରଚୋରା ମନ୍ଦିରକୁ ଗଙ୍ଗବଂଶର ରାଜା ନରସିଂହ ଦେବଙ୍କ ଦ୍ୱାରା ତିଆରି କରାଯାଇଥିଲା, ଯିଏକି ପ୍ରସିଦ୍ଧ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଏଠାରେ ବୃନ୍ଦାବନର ତିନି ଠାକୁର ଶ୍ରୀ ମଦନମୋହନ, ଶ୍ରୀ ଗୋବିନ୍ଦ, ଶ୍ରୀ ଗୋପୀନାଥ ଭଳି ଏଠାରେ ତିନି ଠାକୁର ବିରାଜିତ ହୋଇଥିବାରୁ ଏହାକୁ ପୂର୍ବ ଭାରତର ଗୁପ୍ତ ବୃନ୍ଦାବନ ଧାମ ମଧ୍ୟ କୁହାଯାଏ। ବର୍ଷ ସାରା ଏହି ମନ୍ଦିରକୁ ଅନେକ ଭକ୍ତଙ୍କର ସୁଅ ଛୁଟିଥାଏ। ଏଠାରେ ପ୍ରସାଦ ପାଇଁ ଟିକେଟ୍ କରାଯାଏ। ଏଠାରେ କ୍ଷୀର ପ୍ରସାଦ ମିଳେ। କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ମଧ୍ୟ ବିବାହ କାର୍ଯ୍ୟ ହୋଇଥାଏ। ଏଠାରେ ବିବାହର ନିୟମାବଳୀ ସବୁ ଲେଖା ଅଛି। ଦେଖିପାରୁଥିବେ ଦ୍ୱାପର ଯୁଗ
କୃଷ୍ଣଙ୍କର ପୁରା ସବୁ କାହାଣୀ ଏଇଠି ଦର୍ଶା ହେଇଛି, ଲିପିବଦ୍ଧ ଆକାରରେ ଅଛି। ତ ଚାଲନ୍ତୁ ଆମେ ଏବେ ଦେଖିବା ଗୋଟେ ଗୋଟେ କରିକି। ଫାଷ୍ଟ ଅଛି କଂସ କାରାଗାର। କଂସଙ୍କୁ କେମିତି କାରାଗାରରେ ବନ୍ଦୀ କରାହେଇକି ରଖାହେଇଛି ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ, ମାନେ କାନ୍ଥରେ ନିର୍ମିତ କରାହେଇଛି। ତାପରେ ଆସିଯାଉଛି ଆମର ଯମୁନା ପାରି ବି ଅଛି, ବହୁତ ସୁନ୍ଦର ଆକାରରେ କରାହେଇଛି। ତାପରେ ଦେଖିବା ଆସନ୍ତୁ ଏପଟେ। ଏପଟେ ବି କିଛି ଅଛି, ଦେଖିବା। ଶ୍ରୀ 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 ରସିକା ପ୍ରଭୁ ରସିକାନନ୍ଦଙ୍କର ଏଇଠି ସମାଧି ମନ୍ଦିର କରାହେଇଛି। ଦେଖିପାରୁଥିବେ, ଏଇଠି ଆକ୍ଚୁଆଲି ଗେଟ୍ ମାନେ ଚାବି ଦିଆହେଇଛି ଆଉ ତା ଆକାରରେ ବହୁତ ସୁନ୍ଦର ହେଇଛି ମନ୍ଦିରର। ପୁରା ବଢ଼ିଆ ସେ ପୁରା କରିଛନ୍ତି, ପୁରା କାନ୍ଥରେ ବଢ଼ିଆ ଚିତ୍ରିତ ବି କରାହେଇଛି ସବୁ ଜିନିଷ। ଏଠି ପ୍ରଭୁ ରସିକାନନ୍ଦ ମାନେ ଲୀନ କେଉଁ ମସିହା ହେଇଥିଲେ ମଧ୍ୟ ଲେଖା ହେଇଛି କି 1653 ଖ୍ରୀଷ୍ଟାବ୍ଦରେ ଫାଲ୍ଗୁନ ଶୁକ୍ଳ ପ୍ରତିପଦରେ କରାହେଇଛି। ଆପଣମାନଙ୍କୁ ମୁଁ ସେ ଜାଗାଟା ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି ସେଇ ଜାଗା। ସେଇ ଜାଗା ନୁହଁ, ଏଇଠି ମାନେ ଚିତ୍ରିତ କରାହେଇଛି ପୁରା। ଇଏ ପ୍ରଭୁ ରସିକାନନ୍ଦ।
ମଧ୍ୟ ଉଲ୍ଲେଖ ଅଛି କି କିପରି ବାସୁଦେବ ନିଜର ପୁତ୍ର କୃଷ୍ଣଙ୍କୁ ତାଙ୍କ ବନ୍ଧୁଙ୍କ ପାଖରେ, ନନ୍ଦଙ୍କ ପାଖରେ ରଖିକି ତାଙ୍କର ଯେଉଁ ଝିଅ ବିଜୁଳି କନ୍ୟାଙ୍କୁ କାରାଗାରକୁ ଆଣିଥିଲେ, ଏଠାରେ ଏହା ମଧ୍ୟ ଉଲ୍ଲେଖ ଅଛି। ଦେଖିପାରୁଥିବେ ବିଜୁଳି କନ୍ୟାଙ୍କୁ କେମିତି ଆଣିଥିଲେ ସେଇଟା, ତାପରେ ପୂତନାକୁ କେମିତି ବଧ କରିଥିଲେ ଶ୍ରୀକୃଷ୍ଣ, ଶକଟାସୁର ବଧ ସବୁ ଉଲ୍ଲେଖ ଅଛି। ତାପରେ ଅରୁଣ ଆଉ ଦେଖନ୍ତୁ ଶ୍ରୀକୃଷ୍ଣ କେମିତି ଲବଣୀ ଚୋରି କରିଥିଲେ, ଏହା ମଧ୍ୟ ଏଠି ଉଲ୍ଲେଖ ଅଛି। ତାପରେ ଯାଆଁଳା ଅର୍ଜୁନ ଆପଣମାନେ ବି ଦେଖିପାରୁଥିବେ। ଆଉ ଶ୍ରୀକୃଷ୍ଣ କେମିତି ବକାସୁରକୁ ବଧ କରିଥିଲେ ଆଉ ତାଙ୍କ ସାଙ୍ଗସାଥିମାନଙ୍କ ସହିତ ମିଶିକି ବଣଭୋଜି କରିଥିଲେ, ତାହା ମଧ୍ୟ ଏଠାରେ ଅତି ସୁନ୍ଦର ଭାବରେ ଉଲ୍ଲେଖ ଅଛି।
ଆପଣମାନେ ଯଦି ବାଲେଶ୍ୱର ଯାଆନ୍ତି, ରେମୁଣାରେ ଥିବା କ୍ଷୀରଚୋରା ଗୋପୀନାଥ ମଧ୍ୟ ଆପଣ ଦର୍ଶନ କରିକି ଆସନ୍ତୁ। ପ୍ରତ୍ୟେକ ମନ୍ଦିରରେ ଏଥର ଫୋନ୍ ଏଲାଉ ନାହିଁ, ମାନେ ଭିତରେ ଯାଇକି ଭିଡ଼ିଓ କରିବା ଏଲାଉ ନାହିଁ କି ଫଟୋ ଉଠେଇବା ମଧ୍ୟ ଏଲାଉ ନାହିଁ। ତ ଆସିଲୁ, ବହୁତ ସୁନ୍ଦର ଲାଗିଲା। କ୍ଷୀରଚୋରା ଗୋପୀନାଥ ଶ୍ରୀକୃଷ୍ଣଙ୍କର ଦର୍ଶନ ହେଇଗଲା, ବହୁତ ସୁନ୍ଦର ଲାଗିଲା। ଆପଣମାନେ ଯଦି ବାଲେଶ୍ୱର ଆସନ୍ତି, ନିହାତି ଭାବରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଆସିକି ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ କରି ଯାଆନ୍ତୁ।
ଏଠାରେ ନବଗ୍ରହ ମନ୍ଦିର ମଧ୍ୟ ଅଛି। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଶୁକ୍ର, ବୃହସ୍ପତି, ଶନି, କେତୁ, ରାହୁ ସମସ୍ତଙ୍କର ମନ୍ଦିର ଏଠାରେ ଅଛି।
ଏଠାରେ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ମାନେ କଂସକୁ ବଧ କରିଲା ପର୍ଯ୍ୟନ୍ତ ସବୁକିଛି ଏଠାରେ ନିର୍ମିତ କରାହେଇଛି, କାନ୍ଥରେ ନିର୍ମିତ କରାହେଇଛି। ବହୁତ ସୁନ୍ଦର ଲାଗିଲା। ତ ଏବେ ଆମର ବୁଲାବୁଲି ସରିଲା, ମାନେ ପରିକ୍ରମା ବି ମଧ୍ୟ ସରିଯାଇଛି। ଏବେ ଆମେ କ୍ଷୀରଚୋରା ଗୋପୀନାଥ ମନ୍ଦିରରୁ ଏବେ ବାହାରିବୁ। ଯଦି ସକାଳୁ ଆସିବେ ତାହେଲେ ବହୁତ ମାନେ ଭଲ ହେବ, କାରଣ ଭିଡ଼ଟା ବହୁତ କମ୍ ଥାଏ। ତ ଆପଣମାନେ ଆସିକି ଦର୍ଶନ ଆରାମସେ କରିକି ଯାଇପାରିବେ, କିଛି ଅସୁବିଧା ନାହିଁ। ଏବେ ତ ଆମେ ଯେତେବେଳେ ଆସିଥିଲୁ ଏତେ କିଛି ଖୋଲା ହେଇନଥିଲା ଦୋକାନ, ଏବେ କିନ୍ତୁ ଖୋଲା ହେଇଗଲାଣି ସବୁ ଦୋକାନ ବି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ।